ନମସ୍କାର ଦର୍ଶକ ବନ୍ଧୁ, ଓଲିଉଡ଼ ଝଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାରରେ ଇତି ଆଉ ଉର୍ବି କୁମାର ପୂର୍ଣ୍ଣିମା କଲେ ଆଉ ତିଳୋତ୍ତମାଙ୍କ କଥା ଅନୁସାରେ ଜହ୍ନକୁ ପ୍ରାର୍ଥନା କରିବା ପରେ ଆଖି ଖୋଲିଲା ବେଳକୁ ଯିଏ ତାଙ୍କ ଆଖି ଆଗକୁ ଆସିବ, ସିଏ ହିଁ ତାକୁ ତାର ମନର ମଣିଷ ମିଳିବ ବା ବାହା ହେବ ତାକୁ। ଇତି ଆଖି ଖୋଲିଲା ବେଳକୁ ଆଦିତ୍ୟ ଆସୁଥିବେ, ହେଲେ ତାଙ୍କ ଆଗରେ କପଡ଼ା ଘୋଡ଼େଇ ହୋଇଯିବ, ସିଏ ଆଉ ଦେଖିପାରିବେନି ଆଦିତ୍ୟଙ୍କୁ। ଆଉ ଇତି ମନେ ମନେ ଭାବିବ କି ମୁଁ ଆରବକୁ ହୃଦୟ ଦେଇ ଭଲ ପାଉଛି, ସେ ମୋ ହୃଦୟରେ ଅଛନ୍ତି, ମୁଁ ତାଙ୍କୁ ହୃଦୟରେ ହିଁ ବାହା ହେଇସାରିଛି ଆଉ ମୋଠୁ ତାଙ୍କୁ କେହି ଅଲଗା କରିପାରିବେନି। ମନେ ମନେ ଏମିତି ଭାବୁଥିବ। ଆଉ ଆରବ ସେଇ ଟାଇମ୍ରେ ସେଇଠି ଆସିକି ପହଞ୍ଚି ଯାଇଥିବେ। ଇତି ତାଙ୍କୁ ପ୍ରଥମେ ହିଁ ଦେଖିବ ଆଉ ଉର୍ବି ମିଠୁକୁ ଦେଖିବ। ଉର୍ବି ମିଠୁକୁ ଦେଖିକି ପୁରା ଆଶ୍ଚର୍ଯ୍ୟ ହୋଇକି ରହିଯିବ ଆଉ ରାଗିକି କହିବ, ଏଇ ମଫସଲିଆ ଅପୁଠିଆକୁ ମୁଁ ବାହା ହେବି କହିକି ପୁରା ତିଳୋତ୍ତମା ଆଉ କାମ୍ୟାଙ୍କ ଉପରେ ଗିରିଗିରି ହେବ। ଆଉ ଆଦିତ୍ୟ ଆରବକୁ ବୋଧେ ଦେଖିଦେଇଛନ୍ତି ଆଗରୁ, ଆଉ ସେଇଥିପାଇଁ ଇତିକୁ ମିଛରେ କହିଛନ୍ତି, ଇତି ତମେ ମୋତେ ପରା ମେସେଜ୍ କରିଥିଲ କି କୁଆଁର ପୁନେଇରେ ମୋ ମୁହଁ ଫାଷ୍ଟ ଦେଖିବ ବୋଲିକି। ଏକଥା ଆଦିତ୍ୟ ଆରବକୁ ରଗାଇବା ପାଇଁକି କହୁଛନ୍ତି, ଜାଣି ଜାଣିକି କହୁଛନ୍ତି। ଆଉ ଆରବ ଏକଥା ଶୁଣିକି ପୁରା ଭାଙ୍ଗି ପଡ଼ିଛନ୍ତି କି ଇତି ଆଦିତ୍ୟକୁ ଡାକିଛନ୍ତି ଓଷାରେ। ଇତି ଆଦିତ୍ୟଙ୍କ ସାଙ୍ଗରେ କଥା ହେବାକୁ ଗଲାବେଳକୁ ରୋମି ଆସିକି ଆଦିତ୍ୟକୁ ନେଇଯିବ, କାରଣ ଇତି ଛାତ ଉପରେ ଆରବଙ୍କ ସାଙ୍ଗରେ ଟିକେ କଥା ହେଇପାରିବ। ଆଉ ଇତି ମନେ ମନେ ଜାଣିପାରୁଛି କି ଏ ଛାତ ଉପରେ କିଏ ଜଣେ ଅଛି। ଆଉ ସିଏ ଦେଖିଲା ବେଳକୁ ଆରବ ବସିକି କାନ୍ଦୁଛନ୍ତି। ତ ଇତି ମଧ୍ୟ ଆରବକୁ ଦେଖିକି ପୁରା କାନ୍ଦୁଛି ଆଉ ମନେ ମନେ ଭାବିକି କହୁଛି, ମୁଁ ଯାହା ଦେଖୁଥିଲି ସବୁ ଭ୍ରମ ନଥିଲା, ଆରବ ପ୍ରକୃତରେ ଏଠିକି ଆସିଛନ୍ତି ଆଉ ମୁଁ ତାଙ୍କ ମୁହଁ ହିଁ ଦେଖିଛି। ତ ଦର୍ଶକ ବନ୍ଧୁ, ଆରବ ଯାହା ବି ଶୁଣିଲେ ଏକଥା ସବୁ ସତ ନୁହେଁ, ମିଛ। ଆଉ ଆରବ ଇତିକୁ ଆସିକି କହିଛନ୍ତି କି ଇତି, ମୁଁ ତୁମ ବିନା ବଞ୍ଚିପାରିବିନି, ମରିଯିବି, ଆଉ ମୁଁ ତୁମକୁ ଜମାରୁ ବି ଆଉ କଷ୍ଟ ଦେବିନି, ମୋତେ କ୍ଷମା କରିଦିଅ। ଇତି ଆରବଙ୍କ କଷ୍ଟକୁ ଦେଖିକି ପୁରା କାନ୍ଦିକି ରହିଯାଇଛନ୍ତି ଆଉ କିଛି କହିପାରୁନାହାନ୍ତି। ତେବେ ଇତି ଆରବଙ୍କ ଦୁଃଖକୁ ବୁଝିପାରିବେ ଆଉ ଆରବକୁ ବାହା ହେବା ପାଇଁ କହିବେ? ପୁରା ଅପଡ଼େଟ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ନମସ୍କାର।